Student, welcome to student video. Welcome to our YouTube channel BPS EduVista. ଆଜି ଆମେ ପଢ଼ିବା କି ତୁମର କ୍ଲାସ୍ 10ଥର ବୋର୍ଡ଼ ଏକ୍ଜାମ୍ର କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ମ୍ୟାଥମେଟିକ୍ସର ହେବାକୁ ଯାଉଛି। ଆଉ ଏଇ ମ୍ୟାଥମେଟିକ୍ସର କ୍ଲାସ୍ 10ଥର ଚାପ୍ଟର 1, ଯେଉଁଟା ତୁମର ଅଛି ସରଳ ସହ ସମୀକରଣ, ସେଇ ବିଷୟରେ କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମ ମେଟ୍ରିକ୍ ପରୀକ୍ଷାରେ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ତାର କିଛିଟା କୋଶ୍ଚିନ୍କୁ ଆମେ ଦେଖିବା, ଯେଉଁଥିରେ କି ତୁମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ 25ଟା ଅଛି ଏବଂ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ତୁମର 5ଟା ଅଛି। ତ ଚାଲ, ଆଉ ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଯେହେତୁ ଆମମାନଙ୍କୁ କହିସାରିଛି କି ଆଜି ଆମେ ପଢ଼ିବା ସରଳ ସହ ସମୀକରଣ ଚାପ୍ଟର 1। ପିଲାମାନେ, ତୁମର ଫାଷ୍ଟ ବିଷୟର ସରଳ ସହ ସମୀକରଣରେ ଗୋଟେ ତୁମ ଟେବୁଲ୍ ଦେଇଛି, ଯେଉଁ ଟେବୁଲଟା କି ହେଉଛି ତୁମର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ, ଯାହାକୁ କି ମନେ ରଖିବା ହେଉଛି ସବୁଠୁ ଆବଶ୍ୟକ। ଓକେ, ତ ଏଇଥିରୁ ତୁମର ମିନିମମ୍ ତୁମର 5ରୁ 10 ମାର୍କ ତୁମର ଏଇ କେବଳ ଏଇ ସାରଣୀ ବା ଏଇ ଟେବୁଲକୁ ମନେ ରଖିଲେ ତୁମର ଆସିଯିବ। କାହିଁକି ନା ତୁମର ବିଭିନ୍ନ ପ୍ରକାରର କୋଶ୍ଚିନ୍ ପଡ଼ୁଛି ଏ ଟେବୁଲକୁ ନେଇକି। ଯେମିତିକି ପଡ଼ୁଛି, ଦୁଇଟା ସରଳ ରେଖା ତୁମର ଯଦି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ କେଉଁ ପ୍ରକାର ଗ୍ରାଫ ହେବ, ତାର ତା ଗ୍ରାଫର ହେଲେ ତାର ଆମର ସମାଧାନ ଯେଉଁ ମିଳୁଛି, ସମୀକରଣର ସମାଧାନ କ'ଣ ହେବ। ତ ସେଇ ପ୍ରକାରର ଆମକୁ ତିନିଟା ଗ୍ରାଫ ଦେଖିବାକୁ ମିଳୁଛି। ଗୋଟେ ହେଉଛି କ'ଣ, ଫାର୍ଷ୍ଟ ଗ୍ରାଫ ହେଉଛି କି ଦୁଇଟା ସରଳ ରେଖା ଗୋଟିଏ ବିନ୍ଦୁରେ ପରସ୍ପର ଛେଦ କରୁଛନ୍ତି। ଦ୍ୱିତୀୟ ସରଳ ରେଖା, ଦ୍ୱିତୀୟ ଯେହେତୁ ଗ୍ରାଫରେ ଦେଇଛି କ'ଣ ନା ପରସ୍ପର ଉପରେ ଏମାନେ ଲାଇ କରୁଛନ୍ତି ବା ପରସ୍ପର ଉପରେ ଏମାନେ ସବୁ ଅଛନ୍ତି, ଯାହାକୁ କୁହାଯାଉଛି ଏକ ବା ଅଭିନ୍ନ। ଓକେ, ତୃତୀୟ ଗ୍ରାଫ ହେଉଛି କ'ଣ ନା ପରସ୍ପର ସାଙ୍ଗରେ ସମାନ୍ତର ବା ପାରାଲାଲ, ମାନେ ପରସ୍ପରକୁ କେବେ ହେଲେ ବି ଅନନ୍ତ ଦୂରରେ ଗଲେ ବି ଏମାନେ ପରସ୍ପରକୁ କେବେ ହେଲେ ଛେଦ କରିବେ ନାହିଁ। ତ ତିନିଟା ଗ୍ରାଫକୁ ତୁମେମାନେ ନିଶ୍ଚିତ ଭାବରେ ମନେ ରଖିବ। ତାପରେ ଯିବା ଆଉ ଗୋଟେ ଟେବୁଲକୁ। ଏଇ ଟେବୁଲ ତୁମମାନଙ୍କର କ'ଣ ଦେଇଛି ନା ଏଇ ଟେବୁଲ କେଉଁଠୁ ଆସିଛି ନା ପ୍ରଥମେ ଜାଣିବା। ଏଇ ଟେବୁଲଟା ତୁମର ଏଇ ପ୍ରଥମ ତିନିଟା ଗ୍ରାଫରୁ ହିଁ ତିଆରି କରାହେଇଛି। ଓକେ, ତ ଏଇ ଯେଉଁ ଟେବୁଲରେ ତୁମର ବି ହେଉଛି ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଥିରୁ ତୁମର 10ରୁ 15 ମାର୍କ ତୁମର ଏଇ ଟେବୁଲ ଉପରେ ହିଁ କେବଳ ପଳେଇ ଆସୁଛି। ତ ସେଇଥିପାଇଁ ଟେବୁଲ ଗୁଡ଼ାକୁ ତୁମେ ମନେ ରଖିବା ବହୁତ ଆବଶ୍ୟକ, ବହୁତ ଅବଜେକ୍ଟିଭ୍ କୋଶ୍ଚିନ୍ ପାଇଁ ଏବଂ ସବଜେକ୍ଟିଭ୍ କୋଶ୍ଚିନ୍ ପାଇଁ। ଓକେ, ତ ପିଲାମାନେ ଆକୁ ସବୁ ଦେଖିବ। ନେକ୍ସଟ ଏବେ ଆସିବା ଆମେ ଆମର କୋଶ୍ଚିନ୍ ଉପରକୁ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ପ୍ରତିବର୍ଷ, କେଉଁ ଟାଇପ୍ର କୋଶ୍ଚିନ୍ ତୁମର ଏଇ ବର୍ଷ ମଧ୍ୟ ଆସିବ, ତାର ସମ୍ଭାବନା 100% ମୁଁ ଦେଇପାରିବି। ସେଇ ପ୍ରକାରର କୋଶ୍ଚିନ୍କୁ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖନ୍ତୁ, ତୁମ କୋଶ୍ଚିନ୍ ଅଛି କି 9x plus y plus 12 is equal to 0 ଏବଂ 18x plus ky plus 24 is equal to 0, ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ ପଚାରିଛି। ତୁମର ଏଇଠି ଦେଖ, ଦୁଇଟା ଇକ୍ୱେସନ୍ ଦେଇଦେଇଛି ବା ଦୁଇଟା ସମୀକରଣ ଦେଇଦେଇଛି, ସହ ସମୀକରଣ। ଆର ପଚାରିଛି କି ଏଥିରେ କେର ଭ୍ୟାଲ୍ୟୁ କେତେ ହେବ। ଦେଖ, ତୁମମାନଙ୍କର ଦେଖ, ସଙ୍ଗତ ନିର୍ଭରଶୀଳ ଅଛି, ଦୁଇଟା କଣ୍ଡିସନ୍ ତୁମକୁ ଦେଇଛି, ଦୁଇଟା ସର୍ତ୍ତ ଦେଇଛି ଯେ କେଉଁ ସର୍ତ୍ତରେ ଏମାନେ ଦୁଇ ଜଣ ସମୀକରଣ ଦ୍ୱାରା ସମାଧାନ ବାହାରି ପାରିବ, ସଙ୍ଗତ ନିର୍ଭରଶୀଳ। ଚାଲ ଯିବା ଆମେ ଟେବୁଲକୁ। ମୁଁ ତୁମକୁ ଯେଉଁ କଥା ଗୁଡ଼ା ସବୁ ଆନ୍ସର୍ ଯେଉଁଗୁଡ଼ା କହିବି, ସେଟା ସବୁ ଟେବୁଲକୁ ନେଇକି ମୁଁ ତୁମକୁ କହିବି, ଯେମିତି ତୁମର କନସେପ୍ଟ ପୁରା କ୍ଲିଅର୍ ହେଇଯିବ। ଓକେ, କ'ଣ କହିଥିଲା ନା ସଙ୍ଗତ ଏବଂ ନିର୍ଭରଶୀଳ। ଦେଖ, ସଙ୍ଗତ ନିର୍ଭରଶୀଳ ପାଇଁ ଆମର ଦେଖ ବି ଟୁଟା ଆମର ହେଉଛି ଏଇ ପ୍ରକାର ସର୍ତ୍ତକୁ ଆମେ ଆପ୍ଲାଏ କରିବା। ସେଇଠି a1 by a2 equal to b1 by b2 equal to c1 by c2। ଏଇ ପ୍ରକାର ଯଦି ଆମେ ଆପ୍ଲାଏ କରିବା ସେଇ ସର୍ତ୍ତଟାକୁ, a1 by a2 equal to b1 by b2 equal to c1 by c2। Okay, ତ କିନ୍ତୁ ଆମର ଏତେ କରିବା ଅପେକ୍ଷା ଆମର ଦେଖ, ଦେଖିବା ଏଇଠି କ'ଣ ପଚାରିଛି ସିଏ। କୋଶ୍ଚିନ୍ ପଚାରିଛି କେର ଭ୍ୟାଲ୍ୟୁ। କେର ଭ୍ୟାଲ୍ୟୁ ପାଇବାକୁ ଗଲେ ଆମକୁ କେଟା ଆମର କେଉଁଠି ଅଛି? ବି ୱାନ୍ ବି ଟୁ ପୋଜିସନ୍ରେ ଅଛି। ତ ଆମେ ସିମ୍ପଲ୍ କରି ଲେଖିପାରିବା, ୱାଇ ଜାଗାରେ କ'ଣ ୱାନ୍ ଅଛି। ଓକେ, ଲେଖିପାରିବା 1 by k is equal to, that implies ଦେବ ପିଲେବେ 12 by 24, ଯେଉଁଟା ତୁମର C1 by C2 ପୋଜିସନ୍ରେ ଅଛି। 12 24 କାଟିଲେ 1 by 2, ସୋ ତୁମର ଏଇଠୁ କେର ଭ୍ୟାଲ୍ୟୁ ଆସୁଛି 2। କେତେ ଆସୁଛି ପିଲାମାନେ? 2। ତୁମର ଆନ୍ସର୍ କ'ଣ ହେବ? କେର ଭ୍ୟାଲ୍ୟୁ ହେଉଛି 2। ଓକେ, ବୁଝିପାରିଲ ନା? ତ ଆନ୍ସର୍ ହେଉଛି ଅପସନ୍ ସି କରେକ୍ଟ, 2। ବୁଝିପାରିଲ ନା ବୁଝିପାରିଲ? ବୁଝିପାରିଲ? ଠିକ୍। ନେକ୍ସଟ ଯିବା। ଯେତେ ନମ୍ବର କ୍ୱେଶ୍ଚିନ୍ ତୁମର ସେମିତି ଦୁଇଟା ଇକ୍ୱେସନ୍ ଦେଇଛି। ଗୋଟେ ଇକ୍ୱେସନ୍ ହେଉଛି ତୁମର 3x plus 4y is equal to 10। Second equation ହେଉଛି 2x minus 2y is equal to 3। ଏ ସହସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? ତ ପଚାରିଛି କି ତୁମେ ଯଦି ପ୍ରତିକଳ୍ପ ପ୍ରଣାଳୀରେ ଆକୁ ସଲ୍ଭ କରିବାକୁ ଚାହୁଁଛ ଏଇ ଦୁଇଟା ଇକ୍ୱେସନ୍କୁ, ତାହେଲେ ତୁମେ କ'ଣ ପ୍ରକାର ଷ୍ଟେପ୍ ଆପ୍ଲାଏ କରିବ? ଅପସନ୍ 1 ଦେଇଛି ତୁମର, ପ୍ରଥମ ସମୀକରଣକୁ 2 ଦ୍ୱାରା ଆଉ ଦ୍ୱିତୀୟକୁ 3 ଦ୍ୱାରା ଗୁଣନ କରିବ। ଅପସନ୍ ବି, ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣ ଲେଖିବ। ଅପସନ୍ ସି ଦେଇଛି, ଦ୍ୱିତୀୟ ସମୀକରଣରୁ ପ୍ରଥମରୁ ବିୟୋଗ କରିବ। ଆଉ ଗୋଟେ ଦେଇଛି ଅପସନ୍ ଡି, ଉଭୟ ସମୀକରଣକୁ ମିଶାଇବ। ଦେଖ ପିଲାମାନେ, ତୁମେ ଯେଉଁ ତିନିଟା ସମୀକରଣ ପଢ଼ିଥିଲ, ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ। ଅପସାରଣର ଅର୍ଥ କ'ଣ ନା, ଅପସାରଣ ମାନେ ହେଉଛି ଗୋଟାକୁ ଆଉ ଗୋଟାରେ କନଭର୍ଟ କରିବ, ବା ଯେଉଁଟା ଦେଇଛି ତୁମର ଏଇଠି କି ଦ୍ୱିତୀୟ ସମୀକରଣକୁ ପ୍ରଥମରୁ ବିୟୋଗ କରିବ। ଏଇଟା ସେକେଣ୍ଡ ପ୍ରତି ଅପସାରଣର ଏଇଟା ସେକେଣ୍ଡ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା, ଉଭୟ ପ୍ରଥମ ସମୀକରଣକୁ 2 ଦ୍ୱାରା ଦ୍ୱିତୀୟ ସମୀକରଣ 3 ଦ୍ୱାରା ଗୁଣନ କରିବ। ଏଇଟା ହେଉଛି ଅପସାରଣର। ତେଣୁ ଯେହେତୁ ଅପସନ୍ 1, ଅପସନ୍ 3 ଏବଂ ଅପସନ୍ 4 ଏ ଯେହେତୁ ହେଉଛି ଅପସାରଣର ସର୍ତ୍ତ ଗୁଡ଼ିକ, ତେଣୁ ତୁମର ପ୍ରତିକଳ୍ପନ ସର୍ତ୍ତ ଗୁଡ଼ିକ କ'ଣ ଥିଲା ନା, ପ୍ରତିକଳ୍ପ ସର୍ତ୍ତ ଥିଲା କି ଦ୍ୱିତୀୟ ସମୀକରଣ ହେଉ କି ପ୍ରଥମ ସମୀକରଣରୁ ଏକ୍ସର କିମ୍ବା ୱାଇର ଯେକୌଣସି ଗୋଟିଏର ଭ୍ୟାଲ୍ୟୁକୁ ବାହାର କରିବା ବା ମୂଲ୍ୟକୁ ବାହାର କରିକି ତାକୁ ଦ୍ୱିତୀୟ ସମୀକରଣରେ ପକାଇବ। ପକାଇଲା ପରେ ତାପରେ ତୁମର ତାକୁ ଆନ୍ସର୍ ବାହାରିବ। ତେଣୁ ତୁମର ଏଇ ପରିପ୍ରେକ୍ଷୀରେ ତୁମର ଠିକ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ସି। କ'ଣ ନା ଅପସନ୍, ସରି, ନା ଅପସନ୍ ବି ହେଉଛି ତୁମର right answer. Okay, option B ହେଉଛି ତୁମର ରାଇଟ୍ ଆନ୍ସର୍ କି ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ଲେଖିବ। ଓକେ, ବୁଝିପାରିଲ ନା ବୁଝିପାରିଲନି? ଠିକ୍। ତାପରେ ଯେ ତୃତୀୟ କୋଶ୍ଚିନ୍କୁ। ତୃତୀୟ କୋଶ୍ଚିନ୍ ଦେଇଛି କ'ଣ କି ଭାଇ, x plus y is equal to 0 O x minus y is equal to 0 ହେଲେ ପ୍ରଥମ ସହ ସମୀକରଣର ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପର ଛେଦ କରିବ? ଦେଖ ପିଲାମାନେ, ଯେଉଁଠି ଦେଇଥିବ ତୁମର ଦୁଇଟା ଇକ୍ୱେସନ୍ ଦେଇଥିବ ଆଉ ପଚାରିଛି କି ତୁମର ଗ୍ରାଫ ଯଦି ଆମେ ଏଇ ଦୁଇଟା ଇକ୍ୱେସନ୍ର ଗ୍ରାଫ ଅଙ୍କନ କରିବା, ତାହେଲେ କେଉଁ ବିନ୍ଦୁରେ ଏମାନେ ପରସ୍ପର ଛେଦ କରିବେ? ତାହେଲେ ସେଇ ପ୍ରକାରର କୋଶ୍ଚିନ୍ ତୁମେ କ'ଣ କରିବ ନା, ତା ଅପସନ୍ରେ ଯେଉଁ ଭ୍ୟାଲ୍ୟୁ ଗୁଡ଼ା ଦେଇଛି ତାକୁ ପୁଟ୍ କରି ଦେଖିବ ଯେ କେଉଁଥିରେ ଭ୍ୟାଲ୍ୟୁ ଗୁଡ଼ା ସବୁ ସେମ୍ ଆସୁଛି। ଯଦି ମୁଁ ଫାର୍ଷ୍ଟ ଅପସନ୍କୁ ନେବି କି ଏକ୍ସର ଭ୍ୟାଲ୍ୟୁ କ'ଣ 0 ଦେଇଛି, ୱାଇର ଭ୍ୟାଲ୍ୟୁ ଦେଇଛି 1, ତ ଏଇ ଜାଗାରେ x plus y equal to 0 କ'ଣ ହେବ? 1 ପ୍ଲସ୍ 0 0 ହେବନି। ଏକ୍ସ ମାଇନସ୍ ୱାଇକୁ 0 ହେବ? 0 ମାଇନସ୍ 1 ମାଇନସ୍ 1 ହେବ, ହେବନି। ସେକେଣ୍ଡ ଭ୍ୟାଲ୍ୟୁକୁ ଦେଖିଲେ, ଅପସନ୍ ବିକୁ ଦେଖିଲେ ନା 1, 0 ଦେଇଛି। X plus y equal 0, ଯଦି ଆମେ 1 ପ୍ଲସ୍ 0 1, 0 ପକାଇବା ତାହେଲେ ତ 0 ହେବନି, କି x minus 1 by 0 is equal 0 ପକାଇଲେ ବି ହେବନି। ସେମିତି ଅପସନ୍ ସି ପକାଇଲେ ବି ହେବନି। ସେକେଣ୍ଡଟା ହେଇଯିବ, x minus y is equal 0, 1 minus 1 is equal 0 ହେଇଯିବ, କିନ୍ତୁ x plus y is equal to 0କୁ satisfy କରିବନି। ଆନ୍ସର୍ ଆସିବ କ'ଣ? 1 ପ୍ଲସ୍ 1 2 ହେଇଯିବ। ତେଣୁ ଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍, କାହିଁକିନା 0 plus 0 is equal to 0 ହେବ, 0 minus 0 is equal to ବି 0 ହେବ। ବୁଝିପାରିଲେ ନା ବୁଝିପାରିଲେ? ତୁମ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ, ସହସମୀକରଣ 3x minus 5y is minus 10 is equal to 0 ଏବଂ 6x minus 10y minus 20 is equal to 0ର କେତୋଟି ସମାଧାନ ଅଛି? ଦେଖ ପିଲାମାନେ, କି ତୁମକୁ କୋଶ୍ଚିନ୍ ପଚରା ହେଲା କି 3x minus 5y is minus 10 is equal to 0 ଏବଂ 6x minus 10y minus 20 is equal to 0, ଦୁଇଟା ତୁମ ସହ ସମୀକରଣ ଦେଇଛି, ତାହେଲେ କେତୋଟି ସମାଧାନ ଅଛି? ତାପରେ ତୁମେ କ'ଣ କରିବ? ତୁମକୁ ଉପରୁ ଯେଉଁ ଦେଇଥିଲି, ଯେଉଁ ଟେବୁଲ୍ ଦେଇଛି, ସେଇଠି ତୁମେ ବାହାର କରିକି ତା ଆନ୍ସର୍ ତୁମେ କରିପାରିବ। ଓକେ, ତ ଏହାର ଆନ୍ସର୍ ହେଉଛି କେତେ ନା ଅସଂଖ୍ୟ ହେବ, ଅପସନ୍ ଡି ହେବ ଅସଂଖ୍ୟ। ନେକ୍ସଟ, ଟିର କେଉଁ ମାନ ପାଇଁ t x plus 3 y is equal to 0 ଆଉ 3x plus t y is equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ଦେଖ, ତୁମେ କ'ଣ କରିବ ନା ଅସଂଖ୍ୟ ସମାଧାନ ସମ୍ଭବ। ତୁମକୁ କ'ଣ କହିଛି ପିଲାମାନେ? ପ୍ରଥମେ ତୁମକୁ ସେଥିପାଇଁ କହିଲି, ଯେଉଁ ଟେବୁଲ୍ ଏବଂ ଯେଉଁ ଗ୍ରାଫ୍ ଗୁଡ଼ା ଦେଇଛି ତାକୁ ଭଲ ଭାବରେ ତୁମ ମାଇଣ୍ଡରେ ପୁରା କପି ପେଷ୍ଟ କରିଦେବ। ଯେମିତି ଯେଉଁ ପ୍ରକାର ସମାଧାନ ଆସୁଛି, ଯେଉଁଠି ତୁମର କୋଶ୍ଚିନ୍ରେ ଲେଖା ହେଇଥିବ କି ଅସଂଖ୍ୟ ସମାଧାନ ଅଛି, କି ଅନନ୍ୟ ସମାଧାନ ଅଛି, କି ସମାଧାନ ଅସମ୍ଭବ, କି ସଙ୍ଗତ ନିର୍ଭରଶୀଳ, ସେଇ ପ୍ରକାରର କୋଶ୍ଚିନ୍ ଗୋଟେ ତୁମେ ସେଇ ପ୍ରକାରର ଟ୍ରିକ୍କୁ ଆପ୍ଲାଏ କରି ତାର ଆନ୍ସର୍ ବାହାର କରିପାରିବ। ତ ଏଇ କେସ୍ ତୁମେ ତାକୁ ତୁମକୁ ଆଉ ବେଶୀ ଟାଇମ୍ ନେଉନି। ତୁମକୁ ସେ ତୁମେ ତାକୁ ଗ୍ରାଫରୁ ବାହାର କରିବ। ତୁମକୁ ଖାଲି ଆନ୍ସର୍ଟା କହିଯାଉଛି କି ଭାଇ, ଆର ଆନ୍ସର୍ ହେଉଛି ±3। କେତେ? Option C, ±3। Next, x plus 2y minus 5 is equal to 0, 8x plus ky minus 10 is equal to 0। ଏଇ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ମାନ କେତେ ହେବ? ଦେଖ ପିଲାମାନେ, ନାଇଁ, ଆଜି ଅସଙ୍ଗତ ହେବ। ଅସଙ୍ଗତ ହେଲେ କ'ଣ ହେବ ନା, ଅସଙ୍ଗତ ହେଲେ ତୁମର ହେବ କି 1/8 not equal to, କାରଣ ଅସଙ୍ଗତ ହେଲେ ସର୍ତ୍ତ କ'ଣ ନା a 1 by 8 not equal to b 1 by b 2। ତ ସେଇଥିପାଇଁ ତୁମର ଅପସନ୍ ଆନ୍ସର୍ ଆସୁଛି 1 by 8 not equal to 2 by k। ତ k not equal to 16। ତେଣୁ ତୁମର ଅପସନ୍ ଏ ହେଉଛି କରେକ୍ଟ। ବୁଝିପାରିଲ, ବୁଝିପାରିଲନି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି x minus y is equal to 0, x plus y is equal to 2। ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? ଦେଖ ପିଲାମାନେ, ଯେଉଁଠି ତୁମର ପଚାରିଛି କି ଏକ୍ସ ସ୍ଥାନାଙ୍କ ପଚାରିଛି, ତୁମର ଏକ୍ସ ସ୍ଥାନାଙ୍କ ପଚାରିଛି ମାନେ କ'ଣ? ଏକ୍ସ ଲାଇନ୍ରେ ଅଛି। ତୁମର ତୁମେ ଯେତେବେଳେ ଗ୍ରାଫ୍ ଅଙ୍କନ କର, ଏଇଟା ହୁଏ କ'ଣ? ଏକ୍ସ ଲାଇନ୍, ଏଇଟା ହୁଏ ୱାଇ ଏକ୍ସିସ୍। ଓକେ, ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ତ ଏକ୍ସ ଅକ୍ଷରେ ୱାଇର ଭ୍ୟାଲୁ ସବୁବେଳେ ଜିରୋ ହେବ। ଏଇଠି y is equal to always 0। ୱାଇର କକ୍ଷରେ କ'ଣ ହେବ? X is equal to 0। ତେଣୁ ଏକ୍ସ ସ୍ଥାନାଙ୍କ ଯଦି ପଚାରିଛି, y is equal to 0, ୱାଇକୁ ଯେତେବେଳେ ତୁମେ ଜିରୋ ପକାଇବ ସେକେଣ୍ଡ ୱେରେ, ଓକେ, କ'ଣ ଆସିବ? ୱାଇକୁ ତୁମେ ଜିରୋ ପକାଇଲେ x plus 0 is equal to 2, x is equal to 2। ଠିକ୍। ତ ଅପସନ୍ ତୁମର ଆସିଯାଉଛି ଅପସନ୍ ଡି is correct. ବୁଝିପାରିଲ ନା ବୁଝିପାରିଲ? ଓକେ, ନେକ୍ସଟ, ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଦେଖ, ଏଇ ପ୍ରକାର କୋଶ୍ଚିନ୍ ଯେଉଁଠି ଥିବ, ଏକ୍ସର ଭ୍ୟାଲୁ ଏଇଠି ଜିରୋ, ୱାଇର ଭ୍ୟାଲୁ ବି ଜିରୋ। ତଳେ ଯେଉଁ କୋଶ୍ଚିନ୍ ଚାରିଟା ତୁମର ସମୀକରଣ ଦେଇଛି, ସେଠି ତୁମର ଜିରୋର ଭ୍ୟାଲୁକୁ ପୁଟ୍ କରିଦେବ। ଯାହା ତୁମର ଆନ୍ସର୍ ଯେଉଁଥିରେ ତୁମର ସାଟିସ୍ଫାଏ କରିଥିବ ବା ଜିରୋ is equal zero ହେଉଥିବ, ସେ ସମୀକରଣଟି ତୁମର ଠିକ୍। ଦେଖ, 3x plus 2y equal to 1, X value zero ପକେଇଲେ, ଟୁ ଭ୍ୟାଲୁ ଜିରୋ ପକେଇଲେ ଜିରୋ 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 ହେଉଛି, ୱାନ୍ ହେଉନି। ତ ଏଇଟା ହେଉଛି ଭୁଲ। ସେକେଣ୍ଡର ଇଏ ଇକ୍ୱେସନ୍ରେ ପକେଇଲେ, ସମୀକରଣରେ ପକେଇଲେ କ'ଣ ହେବ? 0 plus 2 into 1 1, plus 2 into 1 2, plus 3 into minus 1 minus 3, 2 minus 3 minus 1 ହେଉଛି। ଏଇଟା ବି ହେଉନି, ସାଟିସ୍ଫାଏ କରୁନି, ଜିରୋ ହେଉନି। ଏଇଠି ପକେଇଲେ ଜିରୋ ପ୍ଲସ୍ ଥ୍ରୀ କେତେ ହେଲା? ତିନି। ଦୁଇ ଗୁଣନ ତିନି ହେଲା 6। 6 minus 0 plus 2 ହେଲା 2, 6 ମାଇନସ୍ 6 ହେଲା କେତେ? ଜିରୋ। ଓକେ, ତ ଇଏ ସାଟିସ୍ଫାଏ କରୁଛି, ତଳ ସାଟିସ୍ଫାଏ କରୁନି। ଓକେ, ତ ତୁମର ଆନ୍ସର୍ ହେଉଛି ଅପସନ୍ ସି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ax plus by plus 5 is equal to 0, 2x plus y plus y is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ is two ବିର ମାନ କେତେ ହେବ? ଦେଖ, ତ ମୁଁ କହିଛି, ତୁମେ ଉପରେ ଯେଉଁ ଗ୍ରାଫ୍ ଦୁଇଟା ତୁମକୁ ଦେଇଛି, ଫାଷ୍ଟ ତାକୁ ହିଁ ତୁମେ ମନେ ରଖ, ସେତିକି ହିଁ ତୁମ କ୍ୱେଶ୍ଚିନ୍ ଆସିବ, ଆଉ ଅଧିକ କିଛି ଆସିବନି। ଓକେ, ତ ଏଇ ସମୀକରଣ ଦୁଇଟା ଯଦି ଅସଙ୍ଗତ ହୁଏ, ତାହେଲେ ଏ is two ବିର ମାନ କେତେ ହେବ? ତୁମେ ମାନେ ଉପରେ ଦେଖି କହି, ଉପରେ ଦେଖିବ, ମୁଁ ତୁମକୁ ଆନ୍ସର୍ କହିଦେଉଛି। ଆର ଆନ୍ସର୍ ହେଉଛି ଅପସନ୍ ବି, 2:1। କେତେ ନା 2:1। ବୁଝିପାରିଲ ନା ବୁଝିପାରିଲ? ଉପରୁ ସେ ଦୁଇଟା ଗ୍ରାଫ୍ ତୁମେ ଯଦି ପୁରା ମୁଖସ୍ଥ କରିଦେବ, ତୁମ ତା ମ୍ୟାପ୍, ତାର ପୁରା ମ୍ୟାପ୍ ପୁରା ଯଦି ତୁମର ମୁଣ୍ଡରେ ରହିଯିବ, ତାହେଲେ ତୁମ ସବୁ କ୍ୱେଶ୍ଚିନ୍ ସଲ୍ଭ କରିପାରିବ ଆସାନରେ। ଓକେ, ନେକ୍ସଟକୁ ଯିବା। ଦେଇଛି ଏଇଠି କେର ମାନ କେତେ ହେଲେ x plus ky is equal to 2 O 4x plus 12y is equal to 8 ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ଦେଖ, ଦେଇଛି x is equal to ky plus 2 and 4x plus 12y is equal to 8। ସମୀକରଣ ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ରହିଲେ କ'ଣ ହୁଏ? A 1 by a 2 is equal to b 1 by b 2 is equal to c 1 by c 2 ହୁଏ। ତ ଏଇଠି ମୁଁ ଯଦି ସେଇ ବାଲେ ପୁଟ୍ କରିବି କି k by 12 is equal to 2 by 8।
ତ ଯଦି କାଟିବି ୟାକୁ, 2ରୁ କାଟିଲେ 4, 4ରୁ କାଟିଲେ 12କୁ 3। ତ ତୁମର ଆସିଯାଉଛି k is equal to 3। Okay, ତ ତୁମ ଆନ୍ସର୍ ହେଉଛି ଅପସନ୍ ଡି। ପିଲାମାନେ, ବୁଝିପାରିଲେ ନା ବୁଝିପାରିଲନି? ତ ଅପସନ୍ ତୁମର ହେଉଛି କ'ଣ ନା ଆନ୍ସର୍ ହେଉଛି ତୁମର ଅପସନ୍ ଡି। ନେକ୍ସଟ, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ? ନିମ୍ନସ୍ଥ ସର୍ତ୍ତ ଦେଇଛି, ସମୀକରଣ ବି ଦେଇଛି କ'ଣ? P one x plus q one y plus r one, ଆଉ ଗୋଟେ ଦେଇଛି p two x plus q two y plus r two is equal to r two। ଏ ଦୁଇଟା ସମୀକରଣ ଦେଇଛି। ଦେଖ ପିଲାମାନେ, ନା ଏଇ କ୍ୱେଶ୍ଚନ୍ ଦେଇଛି, ନିମ୍ନସ୍ଥ କେଉଁ ସର୍ତ୍ତରେ ତତସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ। ଉପରେ ତୁମର କ୍ୱେଶ୍ଚିନ୍ ତୁମକୁ ମୋର ଗ୍ରାଫ୍ ଆଗରୁ ଦେଇଦେଇଛି, ମୁଁ କହିସାରିଲିଣି ବହୁତ ଥର। ତାକୁ ତୁମେ ନିଶ୍ଚୟ ପଢ଼ିକି ଯିବ ଏକ୍ଜାମକୁ ଗଲା ପୂର୍ବରୁ। ଓକେ, ତୁମକୁ ଏଇଟା ଫାଷ୍ଟ ବିଷୟରେ ଆଣିଛି ତୁମର ମାନେ ଆନ୍ସର୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ତାପରେ ତୁମକୁ ଧୀରେ ଧୀରେ ସବୁ ବିଷୟରେ ତୁମକୁ ଦେବି, ଉଭୟ math, science, history, geography, English ସବୁ ବିଷୟରେ ତୁମକୁ ମିଳିବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଜମା ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତୁମକୁ କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା 100% ପଢ଼ିବାର ସମ୍ଭାବନା ଅଛି ଏକ୍ଜାମରେ, ତୁମକୁ ପୁରା ସେଇଟା ଡିଟେଲ୍ସରେ କୁହାଇ ଦିଆଯିବ। ତ ଆନ୍ସର୍ ହେବାକୁ ଯାଉଛି P one into P two is not equal to q one by q two। Okay, ଠିକ୍। ତାପରେ ନିମ୍ନଲିଖିତ କେଉଁ ସମୀକରଣଟି 0 comma minus 0 comma 1 by 2 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଦେଖ, ତୁମକୁ କହିଛି ଆଗରୁ ଉପରେ ତୁମର ଗୋଟେ କ୍ୱେଶ୍ଚିନ୍ ଥିଲା, 0 କମା 0ରେ କେଉଁଟା ସିଦ୍ଧ ହେବ, ସେମିତି 0 comma 0 comma 1 by 2ରେ କେଉଁଟା ସିଦ୍ଧ ହେବ? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପ୍ଲାଏ କରିବ ଯେତେବେଳେ 3 ଇଣ୍ଟୁ 0 0 ହେଇଯିବ, plus two y into 1 by 2, ଟୁରେ ଟୁ କଟିଯିବ, 1 ହେବ। ତ 0 ପ୍ଲସ୍ 1 କେତେ ହେଉଛି? 1। ଏ ଉପରଟା ଠିକ୍ ଅଛି, ପୁରା ଠିକ୍ ହେଇଯାଉଛି ଆମର। ସେକେଣ୍ଡକୁ ଗଲେ 1 2 ହେଇଯିବ, plus 1 by 2 minus 1 କେତେ ହେଉଛି ନା ମାଇନସ୍ 1 ବାଇ 2। ଇଏ ହେବନି, ହେବ ନାହିଁ। ତ ଆମେ ଯଦି ଦେଖିଦେଲେ ଆମର ଫାର୍ଷ୍ଟ ଅପସନ୍ଟା ହେଇଯାଉଛି, ତ ଏଇଟା ଏଗୁଡ଼ା ହେବାର କିଛି ନୋ ଚାନ୍ସ ବା ଚାନ୍ସ କିଛି ନାହିଁ। ତ ଆନ୍ସର୍ ହେଉଛି କେତେ ନା option 1 A, 3 x plus 2 y is equal to 1 ହେଉଛି ତୁମର ଆନ୍ସର୍ ପିଲାମାନେ। ଚାଲ ଯିବା ପୁଣି ପର କ୍ୱେଶ୍ଚିନ୍କୁ। ଦେଖ, ତାପରେ କ୍ୱେଶ୍ଚିନ୍ ଦେଇଛି, ଟିର କେଉଁ ମାନ ପାଇଁ t x plus 5 y is equal to 0 O 5 x plus t y is equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ତ ଆର ପିଲାମାନେ କ'ଣ ହେବ, ତମେ ମାନେ ମୋତେ ଜଣେଇବ ଠିକ୍ସେ। ତଥାପି ମୁଁ କହିଦେଉଛି ଏର ଆନ୍ସର୍ କି ଯଦି ମୁଁ ଲଗେଇବି t by 5 is equal to 5 by t, ତ ପ୍ଲସ୍ ମାଇନସ୍ 5 ତୁମର ପଳେଇ ଆଉଛି। ଅପସନ୍ ସି ହେଉଛି କରେକ୍ଟ, କାହିଁକିନା t square is equal 25 ହେଇଯିବ। ଟି ତୁମର ସ୍କୋୟାର ଖୋଲିଲେ ପ୍ଲସ୍ ମାଇନସ୍ ହୁଏ, ପ୍ଲସ୍ ମାଇନସ୍ 5। ତୁମର ଅପସନ୍ ସି ହେଉଛି ଆନ୍ସର୍। ନେକ୍ସଟ ତୁମର ହେଉଛି 2 x plus y plus 6 is equal to 0, 4 x plus k y plus 12 is equal to 0 ସହ ସମୀକରଣ ଦ୍ୱୟର ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ ହେବ? ଓକେ, ତ ଆର ଆନ୍ସର୍ ହୋଇଯାଉଛି ତୁମର, ଯଦି ମୁଁ ଆର ଭ୍ୟାଲ୍ୟୁ ବାହାର କରିବି, 1 by k is equal to 6 by 12, ଯେଉଁଟା 1 ବାଇ 2, ତ କେ ତୁମର ହେଇଯାଉଛି 2। ଅପସନ୍ 1 ହେଉଛି ତୁମର କରେକ୍ଟ। ଓକେ ପିଲାମାନେ, ଅପସନ୍ 1 ହେଉଛି ତୁମର କରେକ୍ଟ। ନେକ୍ସଟ, ସଙ୍ଗତ ନିର୍ଭରଶୀଳ ସହ ସମୀକରଣ ଦ୍ୱାରା କେତୋଟି ସମାଧାନ ଅଛି? ଦେଖ ପିଲାମାନେ, ନା ସଙ୍ଗତ ନିର୍ଭରଶୀଳ ସହ ସମୀକରଣ ଦ୍ୱାରା କେତୋଟି ସମାଧାନ ଅଛି ଦେଖିଦିଅ ଆନ୍ସର୍। ଦେଖ, ମୁଁ ତୁମକୁ କହୁଛି। ଦେଖ, ସଙ୍ଗତ ଆଉ ନିର୍ଭରଶୀଳ ଏଇଠି ତୁମର ଅଛି ଅସଂଖ୍ୟ ସମାଧାନ। ଦେଖ, ସର୍ତ୍ତ କ'ଣ ନା a one is equal to a one by a two is equal b one by b two is equal c one by c two। ଅସଂଖ୍ୟ ସମାଧାନ ତୁମର ହେଉଛି ସଙ୍ଗତ ନିର୍ଭରଶୀଳ ସମୀକରଣ। ଓକେ, କ'ଣ ଲେଖିବ ନା ତାହେଲେ ସଙ୍ଗତ ନିର୍ଭରଶୀଳ ସମୀକରଣ ଦ୍ୱାରା କେତୋଟି ସମାଧାନ ଅଛି ନା ଅସଂଖ୍ୟଟି। ଇଏ ହେଉଛି ତୁମର answer option B. Okay, next, 3 x plus 3 x is equal to y ସମୀକରଣର ଲେଖଚିତ୍ର କେଉଁଟି ହେବ?
3x is equal to y। ଏଟା ମୁଁ 0 ପୁଟ୍ କରିବି, ମୂଳ ବିନ୍ଦୁଗାମୀ ହେବ ଏଇଟା। ଓକେ, କାହିଁକିନା ତୁମେ ଦେଖିବ ମୂଳ ବିନ୍ଦୁଗାମୀ ଯେଉଁଟା ହେବ, ଏକ୍ସର ଭ୍ୟାଲୁ ତୁମେ 0 ପୁଟ୍ କରିବ, ୱାଇର ଭ୍ୟାଲୁ 0 ପୁଟ୍ କରିବ। ଯଦି 0 is equal to 0 ହେଉଛି ବା ତୁମର left hand side is equal right hand side ହେଉଛି, ତାହେଲେ ସେଟା ମୂଳ ବିନ୍ଦୁଗାମୀ ଅଛି। ଏଇଟା କେବେ ହେଲେ ଏକ୍ସ ଅକ୍ଷ ସମାନ୍ତର କେବେ ହେଲେ ହେବନି, ୱାଇ ଅକ୍ଷ ସମାନ୍ତର କେବେ ହେଲେ ହେବନି, ଏକ୍ସ ଅକ୍ଷ ବି କେବେ ହେଲେ ହେବନି। ଏକ୍ସ ଅକ୍ଷ ହେଇଥିଲେ ୱାଇ is equal 0 ହେଇଥାନ୍ତା, ତେଣୁ ଏକ୍ସ ଅକ୍ଷ କେବେ ହେଲେ ହେବନି। ତ ଆନ୍ସର୍ ହେବ କେତେ? Option C. ତାପରେ ଏକ୍ସ ଅକ୍ଷର ସମୀକରଣ କେଉଁଟି ହେବ? Y is equal to 0 ହେଉଛି ଏକ୍ସ ଅକ୍ଷର ସମୀକରଣ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ୱାଇ ଅକ୍ଷର ସମୀକରଣ? X is equal to 0। ମୁଁ ଆଗରୁ କହିଛି, ଯେହେତୁ ଏଇଟା ତୁମର ଦୁଇଟା ଏକ୍ସିସ୍, ଏକ୍ସ ଏକ୍ସିସ୍ ଏବଂ ୱାଇ ଏକ୍ସିସ୍, ତ ଏକ୍ସ ଏକ୍ସିସ୍ରେ ବା ଏକ୍ସର ଅକ୍ଷରେ ୱାଇର ଭ୍ୟାଲୁ ସବୁବେଳେ 0 ହୁଏ ଆଉ ୱାଇର ଅକ୍ଷରେ ଏକ୍ସର ଭ୍ୟାଲୁ ସବୁବେଳେ 0 ହୁଏ। ଓକେ, ବୁଝିପାରିଲ? ଆକୁ ମନେ ରଖିବ ନିହାତି ଭାବରେ। ଏପର୍ଯ୍ୟନ୍ତ ନୋଟ୍ ଡାଉନ୍ ବି କରିଦିଅ। ନେକ୍ସଟ, ନିମ୍ନ ସହସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ଏକ୍ସର ମାନ କାହା ସମାନ ହେବ? A1x plus b1y plus c1 is equal to 0। ଦୁଇଟା ଇକ୍ୱେସନ୍ ଦେଇଛି, a2x plus b2y plus c2 is equal to 0। ଆକୁ ବଜ୍ରଗୁଣନ ପ୍ରଣାଳୀରେ କଲେ ତୁମର କ'ଣ ହେବ ଆନ୍ସର୍ ନା a1 by a2, a1 by, sorry, a1 b2 minus a2 b1 by c1 a2 minus c2 a1। ମାନେ ଅପସନ୍ ସି ହେଉଛି ତୁମର correct. Sorry, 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 option B ହେଉଛି ତୁମର କରେକ୍ଟ। ଓକେ, ତାପରେ ନିମ୍ନଲିଖିତ ମଧ୍ୟରୁ ମୂଳବିନ୍ଦୁଗାମୀ ସରଳ ରେଖାର ସମୀକରଣ କେଉଁଟି? ମୂଳବିନ୍ଦୁଗାମୀ ସରଳ ରେଖାର ସମୀକରଣ ଜାଣିବା ପାଇଁ ତୁମକୁ 0, 0ରେ ପୁଟ୍ କରିବାକୁ ପଡ଼ିବ ବା ଏକ୍ସର ଭ୍ୟାଲ୍ୟୁ 0, ୱାଇର ଭ୍ୟାଲ୍ୟୁ 0 କରି ତୁମେ ଦେଖିବାକୁ ପଡ଼ିବ। ଦେଖ, ଏଇଠି ତ ଭାବରେ କେବେ ହେଲେ ହେବନି, ଏଇଟା ବି କେବେ ହେଲେ ହେବନି, ଏଇଟା ବି କେବେ ହେଲେ ହେବନି। ଏଇଠି ଦେଖ, ପକେଇଲେ 0, 0 0। ଅପସନ୍ ଡି ହେଉଛି ତୁମର ଆନ୍ସର୍। ଓକେ, ଅପସନ୍ ଡି ହେଉଛି ତୁମର ଆନ୍ସର୍ ପିଲାମାନେ। Next, 2x plus 3y minus 5 is equal to 0, 7x minus 6y minus 1 is equal to 0 ସହ ସମୀକରଣ ଦ୍ୱାରା ସମାଧାନ a1 comma beta ହେଲେ ବିଟାର ମାନ କେତେ? ଦେଖ ପିଲାମାନେ, ଗୋଟେରେ ମୁଁ 1 ପକେଇବି, ବିଟାର ଭ୍ୟାଲୁ ବାହାରିଯିବ। ଯଦି ଏଇଠି ମୁଁ ମାନେ ଏକ୍ସର ଭ୍ୟାଲୁ ହେଉଛି କ'ଣ 1 ଆଉ ୱାଇର ଭ୍ୟାଲୁ ହେଉଛି ବିଟା, ତ 2 ଗୁଣନ 1 2 plus 3 beta minus 5 is equal to 0 ହେଲେ 2 minus 5 minus 3, 3 beta ସେପଟେ ନେଇଗଲେ 3 ହେଇଯିବ। ତ ବିଟାର ଭ୍ୟାଲୁ ତୁମର ପଳେଇ ଯାଉଛି 1। କେତେ ଆସିଯାଉଛି? 1। ତେଣୁ ଅପସନ୍ ବି ହେଉଛି ତୁମର କରେକ୍ଟ। କେଉଁଟା? ଅପସନ୍ ବି ହେଉଛି ତୁମର କରେକ୍ଟ, 1। ନେକ୍ସଟ ଦେଖ, କେର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0 O 12x plus ky minus k is equal to ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ଏକମାତ୍ର ସମାଧାନ ସମ୍ଭବ ହେଲେ କ'ଣ ହୁଏ ନା ଭାଇ, a1 by a2 equal to b1 by b2 not equal to c1 by c2। ତୁମେ କରିଦିବା କି ଭାଇ k by 12 is equal to 3 by k, 3 by k, 12 3 36, plus minus 6 ହେଇଯିବ ତାର ଆନ୍ସର୍। କାହିଁକିନା ତୁମର ସ୍କୋୟାର ଖୋଲିଲେ ସବୁବେଳେ ପ୍ଲସ୍ ମାଇନସ୍ ହିଁ ହୁଏ। ଓକେ, ପ୍ଲସ୍ ମାଇନସ୍ 6, କାରଣ 12 3 36 ହେଇଯିବ। K square is equal to 36 ହେଇଯିବ। କେର ଭ୍ୟାଲୁ ପଳେଇ ଆସୁଛି ପ୍ଲସ୍ ମାଇନସ୍ 6, ରାଇଟ୍। ତାପରେ ଚାଲ next question, ax plus by plus c is equal to 0 ସମୀକରଣରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ସର୍ତ୍ତଟି କ'ଣ? ଯେତେବେଳେ ୱାଇକୁ ତୁମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବ, ତୁମର b is equal to b not equal to 0 ହେବାକୁ ପଡ଼ିବ, କାରଣ ୱାଇକୁ ୱାଇରେ ତୁମର ବି ଅଛି। ଓକେ, ତେଣୁ ତୁମର ଯଦି ଯେତେବେଳେ ବି ଅଛି ୱାଇ ସ୍ଥାନରେ ବା ୱାଇର ଘାତ ଯେତେବେଳେ ଅଛି ତୁମର ବି ଅଛି, ତାହେଲେ ତୁମକୁ ବି not equal 0 ହେବାକୁ ପଡ଼ିବ, ତ ଯାଇକି ଏକ୍ସକୁ ମାଧ୍ୟମରେ ପ୍ରକାଶ କରିହେବ। ବି 0 ହେଇଗଲେ ଏକ୍ସ ମାଧ୍ୟମରେ ପ୍ରକାଶ କରିହେବନି। ନେକ୍ସଟ ଦେଖ ପିଲାମାନେ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ ଅଛି ତୁମର 17 ହେଲେ ବୃହତ୍ତର ସଂଖ୍ୟାଟି କେତେ? ତୁମେ ୟାକୁ ଏକ୍ସ ୱାଇ ନେଇ କରିପାରିବ, କିନ୍ତୁ ସବୁଠୁ ସହଜ ହେଉଛି ତୁମେ ଯଦି ୟାକୁ ଗୋଟେ 8 ନେଇଗଲ ସଂଖ୍ୟାକୁ, ତୁମ ଅପସନ୍ ଅନୁସାରେ ଯଦି ନେବ, ଗୋଟାକୁ 8 ହେଲେ ଆଉ ଗୋଟେ 9 ନେବ। 8ର ସ୍କୋୟାର ମାଇନସ୍ 9ର ସ୍କୋୟାର 17 ହେଉଛି କି ଦେଖିବା ନା। 8ର ସ୍କୋୟାର 64 ମାଇନସ୍ 9ର 81 ହେବ, କେବେ ହେଲେ ହେବନି। ହେଲେ ଯଦି 9ର ସ୍କୋୟାର ମାଇନସ୍ 8ର ସ୍କୋୟାର ଏଇଟା ହେଇଯିବ, କାରଣ 9ର ସ୍କୋୟାର ହେଉଛି କେତେ? 81 ମାଇନସ୍ 64 is equal to 17। ତ ବୃହତ ସଂଖ୍ୟାଟି କିଏ ହେଲା? 9। ତ ଅପସନ୍ ବି ହେଉଛି ତୁମର କରେକ୍ଟ। ତାପରେ ଦେଖ, ଏବେ ତୁମର ଆମର ବର୍ତ୍ତମାନ ଆମର ଅବଜେକ୍ଟିଭ ପାର୍ଟ ସରିଗଲା, ଯେଉଁଟା ଆମେ 25 କୋଶ୍ଚିନ୍ କଲେ। ଓକେ, ତ ଏବେ ଯିବା ଆମେ ସବଜେକ୍ଟିଭ ପାର୍ଟକୁ। ସବଜେକ୍ଟିଭ ପାର୍ଟରେ ତୁମର କୋଶ୍ଚିନ୍ ସାଙ୍ଗରେ ଆନ୍ସର୍ ତୁମକୁ ଦିଆଯାଇଛି। ତୁମେ ଯିଏ ଦେଖୁଛନ୍ତି ଆମ ଭିଡ଼ିଓ, ସିଏ ଏହାକୁ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ଏଥିରୁ 100% ତୁମ ଗ୍ୟାରେଣ୍ଟି ଦେଇ କହିପାରିବି, ତୁମର ଯେକୌଣସି ଗୋଟିଏ କି ଦୁଇଟା କୋଶ୍ଚିନ୍ ତୁମର ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଓକେ, 100% ଚାନ୍ସ ଅଛି ତୁମର ଆସିବାର। ଆଉ ଉପରେ ତୁମର ଯେତିକି ସବୁ ଅବଜେକ୍ଟିଭ କୋଶ୍ଚିନ୍ କରାଗଲା, ସେଇଥିରୁ 5ରୁ 10ଟା କୋଶ୍ଚିନ୍ ଆସିବାର ନିହାତି ଭାବରେ ସମ୍ଭାବନା ଅଛି। ଯାହାଫଳରେ କି ତୁମକୁ ସେଥିରୁ 10 ମାର୍କ କି 15 ମାର୍କ ତୁମକୁ ମିଳିଯିବ ଆରାମସେ। ଓକେ, ତୁମେ ତାକୁ ପ୍ରାକ୍ଟିସ୍ କରିଥିବ ଭଲ ଭାବରେ। ଚଲ, ଏବେ ଯିବା ନେକ୍ସଟ କୋଶ୍ଚିନ୍। ଦେଖ, ଏଇଠି ତୁମର ଯେଉଁ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ନମ୍ବର 1 ସବଜେକ୍ଟିଭ ପାର୍ଟରେ କି ବଜ୍ରଗୁଣନ ପ୍ରଣାଳୀରେ ନିମ୍ନ ସମୀକରଣ ସମାଧାନ କର। ଆଉ ଗୋଟେ ଦେଖ ପିଲାମାନେ, ତୁମେମାନେ ତୁମର ଯେଉଁ ତିନିଟା ସମୀକରଣ ଦିଆହେଇଛି, ଅପସାରଣ ହେଲା, ପ୍ରତିକଳ୍ପନ ହେଲା, ବଜ୍ରଗୁଣନ ବା ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ହେଲା, ଏ ତିନିଟା ସମୀକରଣ ପୁରା ଭଲ ଭାବରେ ଏବଂ ତା ସାଙ୍ଗରେ ଉପରେ ତୁମର ଯେଉଁ ଫାଷ୍ଟ 2 ପେଜ୍ ତୁମକୁ ଦେଇଛି ଦୁଇଟା ଗ୍ରାଫ୍, ତାକୁ ନିହାତି ଭାବରେ ତୁମେ ପଢ଼ିକି ଯିବ ଏକ୍ଜାମକୁ। ଓକେ, ତ ବଜ୍ରଗୁଣନ ପ୍ରଣାଳୀ ନିମ୍ନ ସମୀକରଣ ଦ୍ୱାରା ସମାଧାନ କର। ଦୁଇଟା ଇକ୍ୱେସନ୍ ଦେଇଛି, 2x minus y minus 5 is equal to 0, x plus 3 minus 9 is equal to 0। ସୂତ୍ର ତୁମକୁ ଦିଆଯାଇଛି x by b1 by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1 ଦିଆହେଇଛି। ତୁମର ସୂତ୍ର ଦିଆହେଇଛି। ତାପରେ ତୁମକୁ ଇକ୍ୱେସନ୍ ସବୁ ସଲ୍ଭ କରାହେଇଛି। ଓକେ, ତ ତୁମେ ଏହି ଆନ୍ସରକୁ ତୁମେ ସ୍କ୍ରିନସଟ୍ ରଖିଦିଅ। ରଖିଦିଅ ପିଲାମାନେ, ନେଲ। ନେକ୍ସଟ ତ ଦେଇଛି ପ୍ରତିକଳ୍ପନା ପ୍ରଣାଳୀରେ ସହ ସମୀକରଣ ଦ୍ୱାରା ସମାଧାନ କର। ଇଏ ତୁମର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହିପାରିବାକୁ, କାରଣ ପ୍ରତିବର୍ଷ ଏମିତି କେଉଁ ବର୍ଷ ନାହିଁ ଯେଉଁ କୋଶ୍ଚିନ୍ ପ୍ରତିକଳ୍ପନା ନ ଆସିଛି କି ଅପସାରଣ ନ ହେଇଛି କି ବଜ୍ରଗୁଣନ ନ ହେଇଛି। ଯେକୌଣସି ତୁମର ଗୋଟେ କି ଦୁଇଟା ହେଲେ କୋଶ୍ଚିନ୍ ତୁମର ଆସିବ ଏହାକୁ ବେସ୍ କରିକି। ଆଉ ସ୍କ୍ରିନସଟ୍ ନେଇଯାଅ। ନେଇଯାଅ ପିଲାମାନେ, ଆର ଆନ୍ସର୍ ଆଇଛି 1, 2। ନେଇଗଲ। ନେକ୍ସଟ ତୁମର ଅଛି ଅପସାରଣ। ଅପସାରଣ ପଦ୍ଧତିରେ ସହ ସମୀକରଣ ସମାଧାନ କର। ଦୁଇଟା ଇକ୍ୱେସନ୍ ତୁମର ଦେଇଛି, ଇଏ ସଲ୍ଭ କରାହେଇଛି ସବୁ। ଏଇ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିହାତି ତୁମ ଏଇଥିରୁ ଗୋଟେ କ୍ୱେଶ୍ଚନ୍ ଆସିବ ମାନେ ଆସିବ ଥୁଆ। ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ତାପରେ ତୁମ ଦେଇଛି ଦୁଇଟା ଇକ୍ୱେସନ୍ ଦେଇଛି, ଆକୁ ତୁମେ ସଲ୍ଭ କରିବାକୁ କହିଛି। ଓକେ, ଆର ଆନ୍ସର୍ ତୁମକୁ ତଳେ ଦିଆଯାଇଛି, ସଲ୍ଭ କରିପାରିବ। ସ୍କ୍ରିନସଟ୍ ଉଠେଇ ନେଇଯାଅ। ନେକ୍ସଟ ତୁମର ଦେଇଛି ଲେଖଚିତ୍ର। ତୁମର ଗ୍ରାଫ କୋଶ୍ଚିନ୍ ପଡ଼ିପାରେ। ଓକେ, ଯଦି ତୁମ ଗ୍ରାଫ ଦିଅନ୍ତି, କାରଣ ଆର ବର୍ଷ ପିଲାମାନଙ୍କ ମଧ୍ୟ ଗ୍ରାଫ ପଡ଼ିଥିଲା କୋଶ୍ଚିନ୍। ସୋ that ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ କର। ଓକେ, ତ ଏଇ କୋଶ୍ଚିନ୍ ତୁମ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ତୁମର ସ୍କୁଲ ପ୍ରି ବୋର୍ଡ଼ କୋଶ୍ଚିନ୍ରେ ବି ଆସିବ, ତା ସାଙ୍ଗରେ ତୁମର ବୋର୍ଡ଼ ଏକ୍ଜାମ୍ରେ ବି ଆସିବାର ସମ୍ଭାବନା ଅଛି। ଓକେ, ଯେଉଁମାନେ ବି ଉଠେଇନା, ଯେଉଁମାନେ ବି ସ୍କ୍ରିନସଟ୍ ରଖିନା, ତୁମେମାନେ ମୋତେ ତୁମକୁ ନମ୍ବର ଦେବି ତଳେ, ସେ ନମ୍ବର ମୋତେ କଣ୍ଟାକ୍ଟ କରିବ, ମୁଁ ତୁମକୁ ସେଇ ଆର PDF ତୁମକୁ ସେଣ୍ଡ କରିଦେବି। ଓକେ, ତ ଆଜି ପାଇଁ ହେଲା ଏତିକି। ତୁମକୁ ନମ୍ବରଟା ଦେଇଦେଉଛି, ତୁମେ ମାନେ ଲେଖ। ଓକେ, ତ ଏଇଟା ହେଉଛି ମୋ ଫୋନ୍ ନମ୍ବର। ମୋତେ ଫୋନ୍ କଲେ ତୁମକୁ ମୁଁ ଏହାର PDF ପଠାଇଦେବି। ଓକେ, ତୁମକୁ ଯାହା କହିଲି ତାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଶା କରିବି ତୁମର ଏକ୍ଜାମ୍ ଭଲରେ ଯିବ। Thank you, thank you, have a nice day, welcome.